ରେଡିଓ ତାଙ୍କ ପାଇଁ ଆବେଗ, ତାଙ୍କ ଜୀବନ, ତାଙ୍କ ଆବଶ୍ୟକତା। ରେଡିଓ ପ୍ରେମରେ ପାଗଳ କାକଟପୁର ଅସ୍ତରଙ୍ଗର ଦହିଖିଆ ଗାଁର ଦାସ ମଲ୍ଲିକ। ରେଡିଓ ତାଙ୍କ ପାଇଁ ମନୋରଞ୍ଜନର ଏକମାତ୍ର ମାଧ୍ୟମ। ଖବରଠାରୁ ଆରମ୍ଭ କରି ଗୀତ ସଙ୍ଗୀତ ସବୁକିଛି ଏହି ରେଡିଓରୁ ହିଁ ଶୁଣନ୍ତି ସେ। ତାଙ୍କର ଏହି ରେଡିଓକୁ ପାଖାପାଖି 60 ବର୍ଷ। ତାଙ୍କୁ ଯେତେବେଳେ 22 ବର୍ଷ ବୟସ, ସେତେବେଳେ ମାତ୍ର 50 ଟଙ୍କା ଦେଇ ଏହାକୁ କିଣିଥିଲେ ସେ। ଯୁଆଡ଼େ ଯାଆନ୍ତି ସାଙ୍ଗରେ ନେବାକୁ ଭୁଲନ୍ତି ନାହିଁ। ରେଡିଓ କଥା ପଡ଼ିଲେ ଖୁବ୍ ଭାବବିହ୍ୱଳ ହୋଇଯାଆନ୍ତି ସେ। କୁହନ୍ତି, ମୋତେ ସେ କେବେ ଛାଡ଼ିନି, ମୁଁ କେମିତି ଛାଡ଼ିଦେବି? ଯେତେବେଳେ କୌଣସି ପ୍ଲାଟଫର୍ମ ଗାଁରେ କାମରେ ଆସେନି, ସେତେବେଳେ ଖୋଜା ପଡ଼େ ଦାସ ମଉସାଙ୍କ ଏହି ରେଡିଓ।
50 ଟଙ୍କାରେ ରେଡ଼ିଓ କିଣିଲି 22 ବର୍ଷ। ଫାଷ୍ଟ ରେଡ଼ିଓ ବାହାରିଲା, ଗୋଟେ କିଣିଲି 50 ଟଙ୍କାରେ ଗୋଟେ 2 ମିଟରିଆ ରେଡ଼ିଓ। ଆଉ କ'ଣ କରିବି, ସେ ରେଡ଼ିଓ ଆଣିକିରି ଆଇଲି। ହଁ, କିଣି ତ ଦେଲି, ମନ ହେଲା ଆଉ ରେଡ଼ିଓ ହେଲା ମୋ ଜୀବନ। ଆଉ ମେଟାଲ ଭାଇ କାମ ଧରା କରି ପଇସା ଆଣେ, ଆଉ ଭର୍ତ୍ତା ପଇସା ଚଳୁଛି। ଟିଭି ମୁଁ ଦେଖିବିନି, ମୋର ରେଡ଼ିଓ ଅଛି, ମୁଁ ରେଡ଼ିଓ ଶୁଣୁଛି, ଟିଭି କାହିଁ ଦେଖିବି?
ସେ ତ 60 ବର୍ଷ ହେଲାଣି, ତାଠୁ 50 ବର୍ଷଠୁ ରେଡ଼ିଓ ଚଲେଇଛନ୍ତି, 22 ବର୍ଷଠୁ। ଆଉ 22 ବର୍ଷଠୁ ଆମେ ଆମ ପିଲାଦିନୁ ଆମେ ତାଙ୍କ ପାଖରେ ଚଳୁଛୁ, ଦେଖି ଆସୁଛୁ। ଆମେ ଦେଖୁଛୁ, ପରିବାର ଦେଖୁଛନ୍ତି, ସମସ୍ତେ ମଧ୍ୟ ତାକୁ ଦେଖୁଛନ୍ତି ବୁଢ଼ା ରେଡ଼ିଓ ବଜେଇବା। ବୁଢ଼ା ଯୁଆଡ଼େ ଯାଏ ରେଡ଼ିଓ ନେଇକି ଯାଏ।
ସକାଳୁ ରାତି ପର୍ଯ୍ୟନ୍ତ ଦାସ ମଉସାଙ୍କ ହାତରେ ଥାଏ ତାଙ୍କ ପ୍ରିୟ ରେଡିଓ। ଏବେ ଆଉ ଦେହରେ ବଳ ନାହିଁ। 1000 ଟଙ୍କା ଭତ୍ତା ମିଳେ, ଆଉ ପ୍ରତି ମାସରେ ରେଡିଓ ଶୁଣିବା ପାଇଁ 70 ଟଙ୍କା ଦେଇ ବ୍ୟାଟେରୀ ପକାଇବାକୁ ଭୁଲନ୍ତି ନାହିଁ ସେ। ଘରେ ଥିଲେ ରେଡିଓ, ଘରୁ ବାହାରିଲେ ବି ରେଡିଓ। ରେଡିଓ ସବୁବେଳେ ତାଙ୍କ ପାଖାପାଖି।
ଯୋଉଠି ଯାଆନ୍ତି ରେଡ଼ିଓ ନେଇକି ଯାଆନ୍ତି। ତାଙ୍କୁ ହେଲାଣି 85 ବର୍ଷ, ରେଡ଼ିଓ ସେ ଧଇଲେଣି କେତେ 65 ବର୍ଷ ହେଲା। ଆଉ ମୁଁ ତ 12 ବର୍ଷ ହେଲା ଦେଖି ଆସୁଛି। ଆଉ ରେଡ଼ିଓ ସେ ତାଙ୍କୁ ଶୁଣି ଚାଲିଛନ୍ତି। ଆଉ ତାଙ୍କ ସେ ଆଗିକାଳିଆ ଲୋକ, ସେ ଭଲ ପାଉଛନ୍ତି। ଆଉ
ସେ ତ ରେଡ଼ିଓକୁ ସବୁଆଡ଼େ ନେଇକି ଯାଆନ୍ତି ଆଉ କାମ କରିବାକୁ। ଆଉ ହଁ, ସବୁଆଡ଼କୁ ଧାନ କଟା ହେଲେ ଯାଆନ୍ତି, ବିଲ ଆସିବାକୁ ଯାଆନ୍ତି, ଆଉ ଯୁଆଡ଼େ ବି ଗଲେ ଯାଆନ୍ତି, ଘରେ ବି ବସିଲେ ବଜାନ୍ତି। ରେଡ଼ିଓ ଶୁଣେ ସବୁବେଳେ, ସମାଚାର ଶୁଣେ ସବୁବେଳେ।
ମନୋରଞ୍ଜନର ମାଧ୍ୟମ ବଦଳିଛି, ଅନେକ ପ୍ଲାଟଫର୍ମ ଆସିଛି, ହେଲେ ଦାସ ମଉସା କିନ୍ତୁ ରେଡିଓକୁ ଭୁଲି ନାହାନ୍ତି। ରେଡିଓ ଯେମିତି ତାଙ୍କ ପରିବାରର ସଦସ୍ୟ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।